2 କିଲୋ 100, ଆଳୁ 4 କିଲୋ 100, ପିଆଜ 2 କିଲୋ 100, ଆଳୁ ନେଇଯାଅ। ଶସ୍ତା ହେଇଗଲା ଗୋଟାଏ ଦିନ, ଗୋଟାଏ ଦିନ ଶସ୍ତା ହେଇଗଲା। 100, ଆଳୁ 2 କିଲୋ 100। ପିଆଜ 2 କିଲୋ 100, ଆଳୁ 4 କିଲୋ 100, 4 କିଲୋ ଆଳୁ, ଆଳୁ।
ଦୋକାନ ମାଲିକ କିଏ ଆପଣ?
ଦୋକାନ ମାଲିକ। ଭାଇନା ଆଳୁ ଭଣ୍ଡାର, ଉତ୍ତରା ଛକ।
ଆଳୁ ଆଜି ରେଟ୍ ଆଉ ପିଆଜ ରେଟ୍, ଏଇଟା କ'ଣ ସତ?
ହଁ, ସତ। କାରଣ ଯେଉଁ ବାତ୍ୟା ଗଲା, ସେଥିପାଇଁ ଆମେ ଆଳୁ କିଣିକି ରଖିଥିଲୁ ଲୋକମାନଙ୍କ ସେବାରେ। ସମସ୍ତେ ଆଳୁ 50 60 ବିକିଛନ୍ତି, କିନ୍ତୁ ଆମ ପାଖରେ 30ରେ ବି ଲୋକ ଏଠୁ ନେଇଛନ୍ତି। ତେଣୁ ବାତ୍ୟା ପାଇଁ ଲୋକଙ୍କ ସେବା ପାଇଁ ସେବା ମନୋବୃତ୍ତି ନେଇ ଆଳୁ ମୁଁ ରଖିଥିଲି। ଯେହେତୁ ବାତ୍ୟା ଆମ ଏପଟେ ଭଗବାନଙ୍କ ଦ୍ୱାରା, ଭଗବାନଙ୍କ ପାଇଁ ଘୁଞ୍ଚିଗଲା, ତେଣୁ ସେଇ ଲୋକମାନଙ୍କ ସେବାରେ ଆଜି 25 ଟଙ୍କା ଲେଖା ଆଳୁ, ପିଆଜ 50 ଟଙ୍କା ଜେନୁଇନ୍ ରେଟ୍ରେ ଆମେ ବିକୁଛୁ।
ଏ ଯେଉଁ ଡାକୁଛନ୍ତି ଆଳୁ 100 ଟଙ୍କା, ପିଆଜ 100 ଟଙ୍କା, ମାନେ କ'ଣ ଆଳୁ 4 କିଲୋକୁ 100 ଟଙ୍କା ନା କ'ଣ?
ଆଳୁ 4 କିଲୋକୁ 100 ଟଙ୍କା। ପିଆଜ କିଲୋକୁ 50 ଟଙ୍କା, 2 କିଲୋକୁ 100 ଟଙ୍କା। ସେମିତି ରଖାଯାଉଛି। ଲୋକ ବି ମନ ଖୁସିରେ ଆସିକି ନେଇକି ଯାଉଛନ୍ତି।
ନାଇଁ, ଡାକଟା କ'ଣ, କେଉଁ ହିସାବରେ ଡାକଟା ଜୋର ହେଉଛି?
କେଉଁ ହିସାବରେ ଡାକ ତ ଆଳୁ ଯେହେତୁ ଦାନା ସରିଗଲା, ଆମର ଆଳୁ ଗୁଡ଼ାକ ଚାରି
ଇଆଡ଼େ କ'ଣ ହେଉଛି?
ଆଳୁ 4 କିଲୋକୁ 100 ଟଙ୍କା, ପିଆଜ 2 କିଲୋ 100 ଟଙ୍କା।
ଇଏ ନେଲେ ଲୋକ ନେବା ପାଇଁ ବାଡ଼ିଆ ବାଡ଼ି।
ଲୋକ ଖୁସିରେ ନେଇଯାଉଛନ୍ତି ଆଉ।
ଇଏ କେତେ ଦିନ ପାଇଁ?
ଏଇଟା 3-4 ଦିନ ପର୍ଯ୍ୟନ୍ତ।
ସେବା ମନୋବୃତ୍ତି ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ?
3-4 ଦିନ ପର୍ଯ୍ୟନ୍ତ ଚାଲିବ। ଭାଇନା ଆଳୁ ଭଣ୍ଡାରରେ ଆଗକୁ ଯଦି ପ୍ରାକୃତିକ ବିପର୍ଯ୍ୟୟ କିଛି ବି ଆସେ, ତେଣୁ ବାହାରେ ମାର୍କେଟ ଠୁ ଆମର ବହୁତ କମରେ ଆମେ ଲୋକମାନଙ୍କୁ ସେବା ଯୋଗାଇବୁ।
ଆଚ୍ଛା, ଇଏ ଆପଣଙ୍କର ଦୀପାବଳି ଅଫର୍ କଲେ ଚଳିବ?
ନିଶ୍ଚିତ, ଦୀପାବଳି ଅଫର୍ ଲୋକଙ୍କ ପାଇଁ ଆଉ।
ଆପଣଙ୍କ ପରିଚୟ, ଆପଣ କିଣିବାକୁ ଆସିଥିଲେ?
ହଁ, ମୁଁ ଆଳୁ ପିଆଜ କିଣିବାକୁ ଆସିଥିଲି।
ଆଚ୍ଛା, କ'ଣ କ'ଣ କିଣିଲେ?
ଆଳୁ, ପିଆଜ।
କ'ଣ ରେଟ୍ କିଣିଲେ?
ଆଳୁ 4 କିଲୋ 100, ପିଆଜ 2 କିଲୋ 100। ଅଛି, ଠିକ୍ ଅଛି। ବାହାର ମାର୍କେଟ ଅପେକ୍ଷା ଟିକେ ଶସ୍ତା ଅଛି।
ମାନେ ବାହାର ମାର୍କେଟ ଶସ୍ତା, ଯେଉଁ ଆଜି ଡାକଟା ପଡ଼ିଛି, ମାନେ ଆଜି ଗହଳି ବି ଲାଗିଛି।
ଆଜି ବି ହଁ, ଗହଳି ବି ଅଛି।
ଗହଳି ଭିତରେ ଆପଣ ଇଚ୍ଛା କଲେ?
ହୁଁ।
ଏଇ ଆପଣ ଏଇ ରେଟ୍ରେ ନେଇକି ଆପଣ ଖୁସି?
ଖୁବ୍ ବହୁତ ଖୁସି, ବହୁତ।
ନା, ଲୋକମାନେ କ'ଣ କହିବେ?
ଲୋକ ବହୁତ ଖୁସି ଅଛି। ମାନେ ପିଆଜ ଆଳୁ ଭଲ ଅଛି, ସେ ପୁରା ଫ୍ରେଶ୍ ଅଛି। କିଛି ବି ପୋଚରା ଫୋଚରା କିଛି ନାହିଁ ବି। ଯେଉଁ ଭାବିବା ଏତେ ଡାକ ହେଉଛି କାଳେ ପିଆଜ ପୋଚରା ଥିବ, ଆଳୁ ପୋଚରା ଥିବ, କିନ୍ତୁ ସେସବୁ କିଛି ନାହିଁ। ସବୁ ପୁରା ଆଳୁ ପିଆଜ ବହୁତ ଭଲ ଅଛି।
ପିଆଜ କିଣୁଛୁ, ଆଉ କ'ଣ କିଣିବୁ ଆଉ?
ଆଳୁ ରେଟ୍ କ'ଣ, ପିଆଜ ରେଟ୍ କ'ଣ?
ଆଳୁ ରେଟ୍ ବାହାରେ ଆଜ୍ଞା 35 ଟଙ୍କା ଲେଖା କେଜି ବିକା ହେଉଛି। ଏଠି ଆଜ୍ଞା 25 ଟଙ୍କା ବିଲେ ଆମେ ନେଉଛୁ ଏଠୁ ଆଉ।
ନାଇଁ, କ'ଣ ଡାକ ହେଉଛି ଆଳୁ ଆଉ ପିଆଜ?
ଡାକ ଆଜ୍ଞା ହଳୁଥିବା 4 କିଲୋ 100, ଆଉ ପିଆଜ ହେଉଛି 2 କିଲୋ 100।
ନା, ଆପଣ ଖୁସି ନେଇକି?
ଆଜ୍ଞା, ବହୁତ ଖୁସି ଆମେ। କାହିଁକିନା ଏତିକି ବି ବାତ୍ୟା ବେଳେ ହେଇନଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏତେ ଶସ୍ତାରେ ଆମେ ଆଳୁ ପାଇପାରୁଛୁ।